ଜୟ ମା ଦୁର୍ଗା। ମା ଜଗତ ଜନନୀଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ମୁଁ ବ୍ରଜେଶ୍ୱରୀ ଆଜିର ଭିଡ଼ିଓଟିକୁ ଆରମ୍ଭ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନବରାତ୍ରି କାହିଁକି ପାଳନ କରାଯାଏ। ଯଦି ଆପଣ ନବରାତ୍ରି ପାଳନ କରୁଥିବେ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ନବରାତ୍ରି କାହିଁକି ପାଳନ କରାଯାଏ, ଏହି ସମ୍ପର୍କରେ ଏକ ପୌରାଣିକ କାହାଣୀ ରହିଛି। ତାହେଲେ ଆସନ୍ତୁ ଜାଣିବା। ପ୍ରାଚୀନ କାଳରେ ବିରାଟକାୟ ଏକ ଅସୁର ଥିଲା। ତା ଶରୀର ଅଧା ଥିଲା ଅସୁର, ଆଉ ଅଧା ଥିଲା ମଇଁଷି ଭଳି। ସେଥିପାଇଁ ତାର ନାମ ଥିଲା ମହିଷାସୁର। ମହିଷାସୁର ବର ପାଇବା ପାଇଁ ବ୍ରହ୍ମାଙ୍କୁ ତପସ୍ୟା କଲା। ବ୍ରହ୍ମଦେବ ମହିଷାସୁରର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାହାକୁ ବର ମାଗିବା ପାଇଁ କହିଲେ। ମହିଷାସୁର କହିଲା, ହେ ବ୍ରହ୍ମଦେବ, ମୋତେ ଏମିତି ବରଦାନ ଦିଅନ୍ତୁ ଯେମିତି ମୋତେ କେହି ପୁରୁଷ ମାରିପାରିବେ ନାହିଁ। ମୁଁ କୌଣସି ପୁରୁଷଙ୍କ ହାତରୁ ମରିବି ନାହିଁ। ଏମିତି ବର ମାଗିବାରୁ ବ୍ରହ୍ମା ଚିନ୍ତାରେ ପଡ଼ିଗଲେ। ହେଲେ ତାଙ୍କ କଥା ତ ଅକାଟ୍ୟ। ସେ ବର ଯେତେବେଳେ ଯାଚି ଦେଇ ସାରିଛନ୍ତି, ଦେବାକୁ ତ ପଡ଼ିବ। ତେଣୁ ବ୍ରହ୍ମା କହିଲେ, ଯଥାସ୍ତୁ। ମହିଷାସୁର ବ୍ରହ୍ମାଙ୍କଠାରୁ ବରଦାନ ପାଇ ତିନି ଲୋକରେ ହାହାକାର ମଚାଇ ଦେଲା ଏବଂ ଦେବତାମାନଙ୍କ ଉପରେ ଆକ୍ରମଣ କଲା। ଦେବତାମାନେ ଭୟରେ ମହାଦେବଙ୍କ ପାଖକୁ ଆସିଲେ। ସବୁ କଥା ଶୁଣି କହିଲେ, ମହିଷାସୁର ତ ବ୍ରହ୍ମାଙ୍କଠାରୁ ବର ପାଇଛି ଯେ ସେ କୌଣସି ପୁରୁଷ ହାତରେ ମରିବ ନାହିଁ। ତେଣୁ ମୁଁ କିଛି କରିପାରିବି ନାହିଁ। ତୁମ୍ଭେମାନେ ବିଷ୍ଣୁଙ୍କ ପାଖକୁ ଯାଅ। ଦେବତାମାନେ ବିଷ୍ଣୁଙ୍କ ପାଖକୁ ଯାଇ ସବୁ କଥା କହିଲେ, ପ୍ରଭୁ, ଆମକୁ ଏ ମହାବିପଦରୁ ରକ୍ଷା କର। ବିଷ୍ଣୁ କହିଲେ, ମୋ ପାଖରେ ଏହାର ଉପାୟ ନାହିଁ। ବ୍ରହ୍ମା ଯେହେତୁ ବର ଦେଇଛନ୍ତି, ଚାଲ ବ୍ରହ୍ମାଙ୍କ ପାଖକୁ ଯାଇ ଏହାର ଉପାୟ ବାହାର କରିବା। ସବୁ ଦେବତା ଆସି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା ହସିକରି କହିଲେ, ମୁଁ ତାକୁ ବର ଦେଇଛି ସେ କେବେ ପୁରୁଷ ହାତରୁ ମରିବନି। ହେଲେ ନାରୀ ହାତରୁ ସେ ମରିବ ନାହିଁ ବୋଲି ତ ମୁଁ କହିନି। ଦେବତାମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ସେମାନଙ୍କ ସମସ୍ତ ଶକ୍ତିକୁ ଏକତ୍ର କରିଲେ। ସେହି ଶକ୍ତିରୁ ଆବିର୍ଭାବ ହେଲେ ଏକ ସୁନ୍ଦର ଦେବୀ। ଦେବୀଙ୍କ ନାମ ଦୁର୍ଗା ରଖାଗଲା। ଦେବୀଙ୍କ 10ଟି ହାତ ଥିଲା। ସମସ୍ତ ଦେବତା ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା କରିଲେ, ମା, ଆମକୁ ସେ ଦୁଷ୍ଟ ମହିଷାସୁର ପାଖରୁ ରକ୍ଷା କରନ୍ତୁ। ଆପଣ ହିଁ ସେ ଦୁଷ୍ଟ ଦାନବକୁ ବଧ କରିପାରିବେ। ଦେବୀ କହିଲେ, ମୁଁ ଅସୁରମାନଙ୍କ ସହିତ ଯୁଦ୍ଧ କରିବି କେମିତି? ମୋ ହାତରେ ତ କୌଣସି ଅସ୍ତ୍ର ନାହିଁ। ତେଣୁ ସମସ୍ତ ଦେବତା ନିଜ ନିଜର ଅସ୍ତ୍ର ପ୍ରଦାନ କରିଲେ। ଭଗବାନ ବିଷ୍ଣୁ ଦେଲେ ସୁଦର୍ଶନ ଚକ୍ର, ପିତାମହ ବ୍ରହ୍ମା ଦେଲେ କମଣ୍ଡଳ, ଅଗ୍ନିଦେବ ଦେଲେ ଶକ୍ତି, ଇନ୍ଦ୍ର ଦେଲେ ବଜ୍ର, ବରୁଣ ଦେଲେ ରଶି, ଚନ୍ଦ୍ରଦେବ ଦେଲେ ଖଡ଼ଗ, ପର୍ବତରାଜ ଦେଲେ ସୁବର୍ଣ୍ଣ ସିଂହ, ବିଶ୍ୱକର୍ମା ଦେଲେ କୁରାଢ଼ୀ, ଐରାବତ ରାଜ ଦେଲେ ଘଣ୍ଟି, ମହାଦେବ ଦେଲେ ତ୍ରିଶୂଳ। ଦେବୀ ପହଞ୍ଚିଲେ ବିନ୍ଧ୍ୟ ପର୍ବତରେ। ଦେବୀ ନିଜର ଅସଲ ରୂପ ଲୁଚାଇ ମୋହିନୀ ରୂପ ଧାରଣ କଲେ। ପର୍ବତରେ ଏକ ମୋହିନୀ କନ୍ୟାକୁ ଦେଖି ମହିଷାସୁର ମୋହିତ ହୋଇଯାଇଥିଲା ଏବଂ ଶୁମ୍ଭ ନିଶୁମ୍ଭଙ୍କ ହାତରେ ସେ ମୋହିନୀ କନ୍ୟାକୁ ରାଜ ଦରବାରକୁ ଆସିବା ପାଇଁ ପ୍ରସ୍ତାବ ଦେଲା। ହେଲେ ମୋହିନୀ କନ୍ୟାର ମାୟାରେ ଶୁମ୍ଭ ନିଶୁମ୍ଭଙ୍କ ମୃତ୍ୟୁ ଘଟିଲା। ମହିଷାସୁର ଶୁମ୍ଭ ନିଶୁମ୍ଭଙ୍କ ମୃତ୍ୟୁ ଖବର ଶୁଣି ସେ ନିଜେ ଆସିଲା ଦେବୀଙ୍କ ପାଖକୁ। ଦେବୀ ତ ସେଇ ସୁଯୋଗକୁ ଅପେକ୍ଷା କରିଥିଲେ। ଆରମ୍ଭ ହୋଇଗଲା ଦେବୀ ଓ ମହିଷାସୁରଙ୍କ ମଧ୍ୟରେ ଯୁଦ୍ଧ। 10 ଦିନ ଧରି ଏମିତି ଯୁଦ୍ଧ ଲଗାତାର ଧରି ଚାଲି ରହିଲା। ଶେଷରେ 10 ଦିନରେ ଦେବୀ ଜଗତଜନନୀ ମହିଷାସୁରକୁ ବଧ କରିଲେ। ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ। ମା ଦୁର୍ଗା ମହିଷାସୁରକୁ ବଧ କରିଥିବାରୁ ତାଙ୍କ ନାମ ମହିଷାମର୍ଦ୍ଦିନୀ। 9 ଦିନ 9 ରାତି ଲଢ଼େଇ କାରଣରୁ ବିଜୟ ଦଶମୀ ଯାଏ ଏହାକୁ ନବରାତ୍ରି ବୋଲି ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ ଏବଂ ଏହିଭଳି ପୌରାଣିକ କଥାବସ୍ତୁ ଶୁଣିବା ପାଇଁ ଚାହୁଁଥିଲେ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ବ୍ରଜେଶ୍ୱରୀ ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରୁଛି। ଜୟ ମା ଦୁର୍ଗା।